ଆଜି ପୂର୍ବାଞ୍ଚଳ ପରିଷଦ ବୈଠକ ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ, ଉପାଧ୍ୟକ୍ଷ ଅଛନ୍ତି ନବୀନ। ବିକାଶ ପ୍ରସଙ୍ଗରେ ଚାରି ମୁଖ୍ୟମନ୍ତ୍ରୀ କରିବେ ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ ହ୍ରାସ କଥା ଉଠାଇବ ଓଡ଼ିଶା। ଆଜିଠୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ ଅମିତ ଶାହା। ପରେ ସିଏଏ ସମ୍ପର୍କରେ ଓଡ଼ିଶାବାସୀଙ୍କୁ କରିବେ ସଚେତନ। ଭୁବନେଶ୍ୱର ଜନତା ମଇଦାନରେ ବିରାଟ ସଭାର ଆୟୋଜନ। ଦିଲ୍ଲୀରେ ହିଂସା ପାଇଁ ଦାୟୀ କିଏ? ଅଘଟଣ ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର? ଯାଞ୍ଚ କରୁଛି ଏସ୍ଆଇଟି। ଗିରଫ ହେଲେଣି 130, 400 ଅଟକ। ହିଂସା ପ୍ରଭାବିତ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ। ରାଜଧାନୀରେ ଘନ କୁହୁଡ଼ି ଚାଦର, 200 ମିଟରରୁ କମ୍ ଭିଜିବିଲିଟି, ଯାତାୟାତରେ ସମସ୍ୟା। କାଲି ପାଇଁ ପାଞ୍ଚ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ନିର୍ଦ୍ଦେଶ। ମନ୍ଦିର ଓ ଧାର୍ମିକ ସ୍ଥଳୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 23 ଧାର୍ମିକ ଅନୁଷ୍ଠାନକୁ 23 କୋଟି। 10 ମନ୍ଦିର, 5 ଚର୍ଚ୍ଚ, 6 ମସଜିଦ୍ ଆଉ 2 ଗୁରୁଦ୍ୱାରରେ ହେବ ବିକାଶ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ମିଳିବ ଅର୍ଥ। ଅସହ୍ୟ ହେଲାଣି ଯନ୍ତ୍ରଣା, ଭାଙ୍ଗିଲା ସୁନାର ସଂସାର, ମଉଳିଲା ଗୋଲାପୀ ସ୍ୱପ୍ନ। ଗଞ୍ଜାମ ସାନଖେମୁଣ୍ଡିରେ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ସେପଟେ ମାନସିକ ବିକାରଗ୍ରସ୍ତଙ୍କ ଚିକିତ୍ସା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।